ନମସ୍କାର, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି ଦେବରିଧିସ୍ ୱାର୍ଲଡର ଏକ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ଏକ ବହୁତ ହି ହେଲ୍ଦି ଲଞ୍ଚ ଆଉ ଡିନର ରେସିପିଟି ସେୟାର କରିବା ପାଇଁ ଯାଉଛି। ତ ଦେଖନ୍ତୁ, ଆଜି ମୁଁ ଓଟ୍ସରେ ଏହାକୁ ବନେଇଛି, ଯାହାକି ମୁଁ ଲଞ୍ଚ ଟାଇମ୍ରେ ରିଧିକୁ ବନେଇକି ଖୁଆଉଛି। ବହୁତ ହି ହେଲ୍ଦି ରେସିପିଟି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ହେଇଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ କି ପଠାଉଥିବା ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା, କେମିତି କ'ଣ ମୁଁ ବନାଉଛି, ସେଥିପାଇଁ କ'ଣ କ'ଣ ସବୁ ନେଇଛି। ଫାଷ୍ଟ ଏଠି ମୁଁ କିଛି ଓଟ୍ସ ନେଇଛି, 4ରୁ 5 ଚାମଚ ହେବ ଓଟ୍ସ। ଆଉ ତାପରେ ଏଠି କିଛି ପରିବାକୁ ଭଲ ଭାବରେ ଧୋଇକି କାଟି ନେଇଛି। ସେଥିରେ ମୁଁ ଆଳୁ ନେଇଛି, ଟମାଟୋ, ଗାଜର, ଫୁଲକୋବି, ଗ୍ରୀନ୍ ମଟର, ପିଆଜ କିଛି ଛୋଟ ଛୋଟ କରି କାଟିଛି ଆଉ ଚାରୋଟି ଛୋଟ ଛୋଟ ରସୁଣ ନେଇଛି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଫାଷ୍ଟ ଏଠି ମୁଁ ଗୋଟେ କଡ଼େଇ ବସେଇ ଟିକେ ଗରମ ହେଲା ପରେ ଓଟ୍ସକୁ ପକାଇକି ଫାଷ୍ଟ ଭାଜି ନେଉଛି। ଓଟ୍ସକୁ ଟିକେ ଫାଷ୍ଟ ଭାଜିଦେଲେ ତ ତାକୁ ମାନେ ଯେତେବେଳେ ଆମେ ଖିଚୁଡ଼ି ବନେଇବା, ବହୁତ ହି ବଢ଼ିଆ ହୁଏ ସେଇଟା। ନହେଲେ ଟିକେ ଲାଲ ଲାଳିକିଆ ରହିଯାଏ ସେଥିରେ। ସେଥିପାଇଁ ମୁଁ ଯେତେବେଳେ ବି ଓଟ୍ସରେ ଯାହା ବି ବନାଏ, ଆଗ ଓଟ୍ସକୁ ଟିକେ ହାଲକା କିଛି ସେକେଣ୍ଡ ପାଇଁ ମୁଁ ଭାଜି ନିଏ। ଦେଖନ୍ତୁ, ହେଇଗଲା। ଏବେ ତାକୁ ବାହାର କରିନେବି। ତାପରେ ସେଇ କଡ଼େଇକୁ ଆଉ ଥରେ ବସେଇ ଟିକେ ହିଟ୍ ହେଲା ପରେ ସେଥିରେ ମୁଁ କିଛି ତେଲ ନେଇଯାଇଛି। 1ରୁ 1.5 ଚାମଚ ପାଖାପାଖି ହେବ ତେଲ ନେଇଛି। ଆଉ ଟିକେ ଗରମ ହେଲା ପରେ ସେଥିରେ ମୁଁ ହାଫ୍ ଚାମଚ ଜିରା ପକାଇ ନେଇଛି। ଜିରାଟି ଭଲ ଭାବରେ ଫୁଟି ସାରିଲା ପରେ ସେଥିରେ ଯେଉଁ ଛୋଟ ଛୋଟ କରି କାଟିକି ରସୁଣ ରଖିଥିଲି, ତାକୁ ପକାଇ ନେଇଛି। ରସୁଣକୁ ଟିକେ ଏମିତି ଭାଜି ନେବି। ରସୁଣର ଫ୍ଲେଭରଟା ବହୁତ ବଢ଼ିଆ ଆସେ। ତାପରେ କାଟିକି ରଖିଥିବା ପିଆଜକୁ ମଧ୍ୟ ସେଥିରେ ପକାଇ ନେବି ଆଉ ତାକୁ ଭଲ ଭାବରେ କିଛି ସେକେଣ୍ଡ ପାଇଁ ଭାଜି ନେବି। ଟିକେ ହାଲକା ଭାଜି ହେଇସାରିଲା ପରେ ତାପରେ ସବୁ ପରିବାକୁ ମୁଁ ତା ଦେହରେ ପକାଇବି। ତ ଦେଖନ୍ତୁ, ଏବେ ପିଆଜଟି ଟିକେ ହାଲକା ଭାଜି ହେଇଯାଇଛି। ଏବେ ଏଥିରେ ମୁଁ କାଟିକି ରଖିଥିବା ପରିବାକୁ ଗୋଟି ଗୋଟି କରି ସବୁ ପକାଇ ନେଇଛି। କିନ୍ତୁ ମୁଁ ଟମାଟୋ ଏବେ ପକାଇଲିନି, ଟିକେ ସମୟ ପରେ ପକାଇବି। ତ ଏବେ ଏଥିରେ ମୁଁ ହାଫ୍ ଚାମଚ ଲୁଣ ପକାଇ ନେବି ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ମଧ୍ୟ ପକାଇ ନେବି। ଆଉ ତାପରେ କିଛି ଗୋଲମରିଚର ଗୁଣ୍ଡ ମଧ୍ୟ ପକାଇ ନେଇଛି, ଜଷ୍ଟ ଗୋଟେ ପିଞ୍ଚ ହେବ। ତାକୁ ସବୁକୁ ପକାଇକି ଏବେ ଟିକେ ସମୟ ତାକୁ ଭାଜି ନେବି। ହାଲକା ଫ୍ରାଏ ହେଇସାରିଲା ପରେ ଏବେ ସେଥିରେ ମୁଁ ଟମାଟୋ ପକାଇ ନେବି, କାରଣ ଫାଷ୍ଟରୁ ଯଦି ଆମେ ଟମାଟୋ ପକାଇ ନେବା ତ ଟିକେ ଭଲକି ଭାଜି ହୁଏନି। ତ ଏବେ ଦେଖନ୍ତୁ, ସବୁକୁ ପକାଇକି ମୁଁ ଗୋଟେ ମିନିଟ୍ ଯାଏଁ ତାକୁ ଭଲ ଭାବରେ ଭାଜି ନେବି। ଦେଖନ୍ତୁ, ଏବେ ଭଲସେ ଭାଜି ହେଇସାରିଲା ପରେ ଏବେ ଯେଉଁ ଓଟ୍ସ ରଖିଥିଲି, ଏବେ ସେଥିରେ ତାକୁ ପକାଇ ନେବି। ଏବେ ପରିବା ସହିତ ମଧ୍ୟ ଓଟ୍ସକୁ କିଛି ସମୟ ଯାଏଁ ଟିକେ ଭଲ ଭାବରେ ଗୋଳେଇ ନେବି। ଆଉ ତାପରେ ଏବେ ମୁଁ ଏଥିରେ ପାଣି ଆଡ଼୍ କରିନେବି। ଏଥିରେ ମୁଁ ଦେଢ଼ ଗ୍ଲାସ୍ ପାଣି ଆଡ଼୍ କରୁଛି। ଦେଖନ୍ତୁ, ଗୋଟେ ଗ୍ଲାସ୍ ଦେଲି ଆଉ ହାଫ୍ ଗ୍ଲାସ୍ ମଧ୍ୟ ଏଥିରେ ଆଡ଼୍ କରିବି, କାରଣ ଓଟ୍ସ ଆଉ ପରିବା ଦୁଇଟା ଯାକ ସିଝିବ। କେଉଁଟା ବି ଭଲ ଭାବରେ ସିଝିନି, ପରିବା ହାଫ୍ ସିଝିଛି। ଦେଢ଼ ଗ୍ଲାସ୍ ପାଣି ଦେଲେ ହିଁ ଭଲ ଭାବରେ ସବୁ ସିଝିକି ତା'ର କନସିଷ୍ଟେନ୍ସି ଭଲ ଭାବରେ ବି ରହିବ। ତ ଯେତିକି ଆମକୁ ଖେଚୁଡ଼ିରେ ରଖିବାର ଅଛି, ସେଇ ହିସାବରେ। ତ ଏବେ ଘୋଡ଼େଇକି ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ଯାଏଁ ମୁଁ ବଏଲ୍ ହେବା ପାଇଁ ଛାଡ଼ିଦେବି। ତ ଟିକେ ସମୟ ପରେ ଦେଖନ୍ତୁ, ମୁଁ କାଢ଼ିକି ଗୋଳେଇକି ଦେଖାଉଛି, ହାଲକା ସିଝି ଆସିଗଲାଣି, ଓଟ୍ସ ମଧ୍ୟ ଟିକେ ଖୋଲିଲାଣି, କିନ୍ତୁ ଆଉ ଟିକେ ସିଝିବାର ଅଛି। ସେଥିପାଇଁ ଆଉ ଘୋଡ଼େଇକି ମୁଁ 5 ମିନିଟ୍ ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେଇଥିଲି। ତ ଦେଖନ୍ତୁ, ଏବେ ଭଲ ଭାବରେ ସିଝିଲାଣି। ତାକୁ ମୁଁ ଏମିତି ଟିକେ ମାଡ଼ି ମାଡ଼ିକି ହିଁ ତାକୁ ଗୋଳେଇ ନେଉଛି, ଯେମିତି ମାନେ ରିଧି ଖାଇବା ହିସାବରେ ମୁଁ ରଖୁଛି। ଯଦି ଆପଣ 2 ବର୍ଷରୁ ଅଧିକ ବଡ଼ ପିଲାଙ୍କୁ ଖାଇବାକୁ ଦେଉଛନ୍ତି, ତାହେଲେ ଏମିତି ରଖିଲେ ଆରାମସେ ଖାଇପାରିବେ। କିନ୍ତୁ ଯଦି ଆଉ ଟିକେ ଛୋଟ ପିଲାଙ୍କୁ ଖାଇବାକୁ ଦେଉଛନ୍ତି, ତାହେଲେ ଏମିତି ମ୍ୟାସର୍ ସାହାଯ୍ୟରେ ତାକୁ ଏମିତି ମ୍ୟାସ୍ କରିଦିଅନ୍ତୁ। ଏମିତି ଭଲ ଭାବରେ ଏମିତି ମ୍ୟାସ୍ କରିଦେଲେ ତ 10 ମାସରୁ ଉର୍ଦ୍ଧ୍ୱ ପିଲା ଆରାମସେ ଖାଇପାରିବେ, ତ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ମୁଁ ରିଧି ପାଇଁ ଯେହେତୁ ଏଟାକୁ କରୁଛି, ସେଥିପାଇଁ ମୁଁ ଅଧିକ ମ୍ୟାସ୍ କରୁନି। ତାକୁ 2 ବର୍ଷ ହେଇଗଲାଣି, ସେଥିପାଇଁ ସେ ଏମିତି ଖାଇପାରିବ। ତ ଦେଖନ୍ତୁ, ଏବେ ହେଇଗଲାଣି। ଆଉ ଆକୁ ମୁଁ ବେଶୀ ଡ୍ରାଏ କରୁନି। ଅଧିକା ଡ୍ରାଏ କଲେ ଖାଇପାରିବେନି ପିଲା। ତ ଏତିକି ରଖିଲେ ହିଁ ପୁରା ପରଫେକ୍ଟଲି ଖାଇପାରିବେ। ଦେଖନ୍ତୁ, ମୁଁ ଗୋଳେଇକି ଦେଖାଉଛି। ଏବେ ମୁଁ ଫ୍ଲେମ୍ ଅଫ୍ କରିନେବି। ଟିକେ ଥଣ୍ଡା ହେଲା ପରେ ମୁଁ ରିଧି ପାଇଁ ବାଢ଼ିବି ଖାଇବା ପାଇଁ। ଏବେ ଗୋଟେ ବୋଲ୍ ନେଇ ସେଥିରେ ବନେଇଥିବା ଓଟ୍ସ ଖିଚୁଡ଼ିକୁ ମୁଁ କାଢ଼ି ନେବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆଉ କେତେ ଜଲ୍ଦି ରେଡ଼ି ହେଇଗଲା ମୋର ଓଟ୍ସ ଖିଚୁଡ଼ି। କେତେ କଲରଫୁଲ୍ ଦେଖାଯାଉଛି। ବହୁତ ହି ଭିଟାମିନ୍, ପ୍ରୋଟିନ୍ ଏଥିରେ ଭରପୁର ମାତ୍ରାରେ ପାଇବେ। ତ ପିଲାମାନଙ୍କୁ ଖାଇବାକୁ ଦେଲେ ଟେଷ୍ଟ ତ ବହୁତ ବଢ଼ିଆ ଲାଗିବ। ତ ଆପଣମାନଙ୍କୁ ଆଜିର ରେସିପିଟି କେମିତି ଲାଗିଲା, ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଗକୁ ଏମିତି ଆହୁରି ସୁନ୍ଦର ସୁନ୍ଦର ବେବି ଫୁଡ଼୍ ମୁଁ ନେଇକି ଆସିବି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି। ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ବାଏ।